ଘଣ୍ଟା ମଧ୍ୟରେ ମାଲକାନ। ୟୁକ୍ରେନ ଉପରେ ରୁଷିଆର ଜୋରଦାର ଆଟାକ୍। ଓଡ଼ିଶା ଉପରେ ମସ୍କୋର ଏୟାର ଷ୍ଟ୍ରାଇକ୍। ମିସାଇଲ ମାଡ଼ରେ ଜଣେ ମୃତ, 22 ଆହତ। ଆହତଙ୍କ ମଧ୍ୟରେ ଅଛନ୍ତି 4 ଜଣ। ପୁତିନ ଲୁକାଶେଙ୍କୋ ବୈଠକ ପୂର୍ବରୁ ରୁଷିଆର ବଡ଼ ଆକ୍ରମଣ, କିଭ୍ କଲା ନିନ୍ଦା। ମୟୂରଭଞ୍ଜ ବହଳଦା ଗାଁରୁ ବାଘଛାଲ ଜବତ। 4ଟି କଲରାପତରିଆ ବାଘଛାଲ ଜବତ କଲା ବନ ବିଭାଗ। 3 ଅଭିଯୁକ୍ତ ଗିରଫ, 3 ମୋବାଇଲ ଫୋନ ଜବତ। ଲକ୍ଷାଧିକ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଯୋଜନା। ଗିରଫ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲାର। ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ। ତୁରନ୍ତ ଆଉ ଗୋଟିଏ ଦ୍ୱାର ଖୋଲିବାକୁ ପ୍ରଶାସନକୁ ଅନୁରୋଧ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। କହିଲେ, ଦ୍ୱାର ନ ଖୋଲିଲେ କାଲିଠାରୁ ପଶ୍ଚିମ ଦ୍ୱାର ବସି ମହାପ୍ରଭୁଙ୍କୁ କରିବେ ପ୍ରାର୍ଥନା। କଟକରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମିଳିଲା ଡାକ୍ତରଙ୍କର ଗଳିତ ମୃତଦେହ। ଚାଉଳିଆଗଞ୍ଜରେ ଭଡ଼ା ଘରେ ଏକାକୀ ରହୁଥିଲେ। ଘର ଭିତରୁ ଦୁର୍ଗନ୍ଧ ଆସିବା ପରେ ପୋଲିସକୁ ଜଣାଇଥିଲେ ସ୍ଥାନୀୟ ଲୋକ। ପୋଲିସ ପହଞ୍ଚି ଉଦ୍ଧାର କଲା ଶବ। ରାତିରେ କୋଚିଂ ସେଣ୍ଟରରେ ଶୋଇଥିବା ବେଳେ କାମୁଡ଼ିଲା ବିଷାକ୍ତ ସାପ। 3 ମୃତ, ଜଣେ ଗୁରୁତର। କେନ୍ଦୁଝର ବାରିଆ ଥାନା ନିଶିତପୁର କୋଚିଂ ସେଣ୍ଟରରେ ଅଘଟଣ। ମୃତକଙ୍କ ମଧ୍ୟରେ 2 ଛାତ୍ରୀ, ଜଣେ ଛାତ୍ର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଗୁଜରାଟରେ ବର୍ଷା ବିତ୍ପାତ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଜୁନାଗଡ଼ରେ ସ୍ଥିତି ବେହାଲ। ପ୍ରବଳ ବର୍ଷାରେ ଜନଜୀବନ ପ୍ରଭାବିତ। ସୌରାଷ୍ଟ୍ର ସହ ଦ୍ୱାରିକା, ଭାବନଗର, ସୁରତ, ଅହମ୍ମଦାବାଦରେ ପାଣି ଆଉ ପାଣି। ପୂର୍ଣ୍ଣା ଓ ଅମ୍ବିକା ନଦୀରେ ଆସିଛି ବନ୍ୟା। 26 ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ। ଏବଂ ଖୋଲିଲା ହୀରାକୁଦ ଡ୍ୟାମ୍ର ଗେଟ୍। 5ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବର୍ଷାର ପ୍ରଥମ ବନ୍ୟା ଜଳ। ମୁଣ୍ଡଳି ଛୁଇଁବାକୁ ଲାଗିବ 36ରୁ 48 ଘଣ୍ଟା। ସେପଟେ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ ସାଂଘାତିକ କହିଲେ, ବନ୍ୟାଜଳ ପରିଚାଳନାରେ ସହଯୋଗ କରୁନି ଛତିଶଗଡ଼, ଦେଉନି ଆବଶ୍ୟକ ତଥ୍ୟ।